ହେଉଛି ଏ କାମର, କିନ୍ତୁ ବର୍ଷକର ପଇସାର କାମ ଇଏ ମାନେ 2 ମାସ ଭିତରେ ଇଏ କାମ ରଦ, ଇଏ କାମ ରହିବ ନାହିଁ। କିନ୍ତୁ କାମ ଗାଣ୍ଡିଏ ଗାଣ୍ଡିଏ ବି କାମ ଭାଙ୍ଗି ଭୁଙ୍ଗିକିରି ତୁଟି ଯାଉଛି। କିନ୍ତୁ ତା ଭିତରେ ଆଉ ଗ୍ରାମବାସୀମାନେ ଯାହା ତାଙ୍କର କରିବେ, ଆମେ ଯେତିକି ଆମ ସମ୍ଭବପର ଆମେ ସେତିକି କହୁଛୁ, କିନ୍ତୁ ଆପଣ ବିଚାର କରିବେ।
ରାସ୍ତା ତ କାମ କରୁଛନ୍ତି ଯେ ଅଧା ଅଧା ଗାଡ଼ା ଗାଡ଼ା କରି ପକେଇ ଦେଇଛନ୍ତି, ମାଟି ଫାଟି ପକେଇକିରି ଇଏ କରୁଛନ୍ତି। ଯିବାକୁ ଛୁଆ ଅସୁବିଧା ହେଉଛି। ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେବ। କାମ ଠିକ୍ ଚାଲିଥିଲେ ଆଉ ଏମିତି ଅସୁବିଧା କାହିଁ ହୁଅନ୍ତା? ଗାଡ଼ା ଫାଡ଼ା ହେଇକିରି ଗାଡ଼ା ପଡ଼ିଛି ଆଉ ଲୋକ ଅସୁବିଧା ହେଉଛନ୍ତି।
ଆଜ୍ଞା, କହିବୁ କ'ଣ, ଏ ତ ଦୁନିଆ ଜନସଂଖ୍ୟା ଲୋକ ଏଠି ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି, ଦୁନିଆ ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ ହେଉଛି, ଆଉ ଛୋଟ ଛୁଆ ଯିବାକୁ ବହୁତ ହଇରାଣ ହେଉଛନ୍ତି। ଆଉ କ'ଣ ଆମେ କହିବୁ? ଆଉ ଇଏ କଣ୍ଟ୍ରାକ୍ଟର ତ ତାର କାମ ପକେଇ ଦେଇକି ଯାଇଛି, କାମ କରିବା ନାଁ ଗନ୍ଧ ନାହିଁ, କିଛି ଶୁଣିବାର ନାହିଁ। ତାର କରିଦେଇକି ତ ଆରମ୍ଭ କରିଦେଇକି ଯାଇଛି, ଆଉ ତାର ବିଲ୍ ପାଇବା କଥା। ଆଉ କ'ଣ କହିବୁ? ଆଉ ରାସ୍ତାଟା ହେଇକି ଯେତେ ଶୀଘ୍ର ହେଲେ ଆମ ଉପକୃତ ହେବ। ଏଥିରେ କ'ଣ ସେଇଟା ତ ଆମେ କହିପାରିବୁନୁ, ତାର ତ କରିକି ପକେଇ ଦେଇକି ଯାଇଛି। ଆଉ ସରକାରଙ୍କୁ କହିବୁ, ସାର୍, ଆପଣ ଯଥାଶୀଘ୍ର ସେ କଣ୍ଟ୍ରାକ୍ଟରକୁ କୁହନ୍ତୁ ଯେ ରାସ୍ତା ତିଆରି କରନ୍ତୁ।
ଆଜ୍ଞା, କ'ଣ ରାସ୍ତା ତ ବର୍ଷେ ହେଲା କରିକି ଯାଇଛନ୍ତି, ତାଙ୍କର ଦେଖା ଦର୍ଶନ ନାହିଁ। ଆଉ ଆମେ ବହୁତ ହଇରାଣ ହେଉଛୁ, ପିଲା ଛୁଆ ଯାଇପାରୁନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି, ଗାଡ଼ି ମଟର ବହୁତ ଆକ୍ସିଡେଣ୍ଟ ହେଉଛି, ଏମିତି ହେଉଛି, ବହୁତ ଅସୁବିଧା ହେଉଛି ଆମକୁ। ଆଉ ବିଲରୁ ମାଟି ଆଣିକିରି ଆଡ଼େ ସାଡ଼େ ପକାଇ ଦେଉଛନ୍ତି, ଆଉ ରାସ୍ତା ଠିକ୍ ହିସାବରେ କରୁନାହାନ୍ତି। ବର୍ଷେ ହେଲା ଯାଇଛନ୍ତି କାମ ତାଙ୍କର କରିକିରି, ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ।